ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଚମକିଲେ ପାଣ୍ଡ୍ୟା। ମଇଦାନରେ ହାର୍ଦ୍ଦିକଙ୍କ ଜବରଦସ୍ତ ଖେଳ ପ୍ରଦର୍ଶନ। ଦର୍ଶକଙ୍କ ମନ ଜିଣିଲା ପାଣ୍ଡ୍ୟାଙ୍କ ଗୋଟିଏ ପରେ ଗୋଟିଏ ସଟ୍। ଆଡିଲେଡ୍ ମଇଦାନରେ ଗର୍ଜିଲା ହାର୍ଦ୍ଦିକଙ୍କ ବ୍ୟାଟ୍। ଗୋଟିଏ ପରେ ଗୋଟିଏ ଶାନଦାର ସଟ୍ ଖେଳି ଟିମ୍ ଇଣ୍ଡିଆର ରନ୍ ବଢ଼ାଇବାରେ ବେଶ୍ ସହାୟକ ହେଲେ ପାଣ୍ଡ୍ୟା। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଶେଷ ପର୍ଯ୍ୟନ୍ତ ପଡ଼ିଆରେ ରହି ଦଳର ସ୍କୋରକୁ 168 ପର୍ଯ୍ୟନ୍ତ ନେବାରେ ସଫଳ ହୋଇଛନ୍ତି ଟିମ୍ ଇଣ୍ଡିଆର ଏ ଡାହାଣ ହାତୀ ବ୍ୟାଟ୍ସମ୍ୟାନ୍। ସବୁଠାରୁ ବଡ଼ କଥା, ମାତ୍ର 33 ବଲ୍ରେ 63 ରନ୍ର ପାଳି ଖେଳିଛନ୍ତି ପାଣ୍ଡ୍ୟା। ସେଥିମଧ୍ୟରୁ 5ଟି ଛକା ଓ 4ଟି ଚୌକା ମାରିବାରେ ହାର୍ଦ୍ଦିକ ସଫଳ ହୋଇଛନ୍ତି। ଏହାସହ ସେ ଚଳିତ ଟି20 ଫର୍ମାଟ୍ରେ ପ୍ରଥମ ଅର୍ଦ୍ଧଶତକ କରିବାରେ ସଫଳ ହୋଇଛନ୍ତି। ପୂର୍ବରୁ ପାକିସ୍ତାନ ଫାଇନାଲରେ ଏଣ୍ଟ୍ରି କରିସାରିଥିବା ବେଳେ ଆଜି ଭାରତ ଓ ଇଂଲଣ୍ଡ ମଧ୍ୟରେ ଅନୁଷ୍ଠିତ ହେଉଛି ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍। ଇଂଲଣ୍ଡ ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ତେବେ ପ୍ରଥମରୁ 5 ବଲ୍ରେ ମାତ୍ର 5 ରନ୍ କରି ପ୍ରଥମରୁ ହିଁ ପ୍ୟାଭିଲିୟନ ଫେରିଥିଲେ କେଏଲ୍ ରାହୁଲ। ସେହିପରି ରୋହିତ ଶର୍ମା 28 ବଲ୍ରେ 27 ରନ୍ର ପାଳି ଖେଳିଥିଲେ। ପରେ ପରେ ମଇଦାନକୁ ଓହ୍ଲାଇଥିଲେ କିଙ୍ଗ କୋହଲି। ବିରାଟ 40 ବଲ୍ରେ 50 ରନ୍ ସ୍କୋର କରି ଅର୍ଦ୍ଧଶତକ ହାସଲ କରିବା ସହ ଏହି ଫର୍ମାଟ୍ରେ ସବୁଠୁ ଅଧିକ ରନ୍ ନିଜ ନାଁରେ କରି ଇତିହାସ ରଚିଛନ୍ତି। ତେବେ ସମସ୍ତଙ୍କ ନଜର ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ରହିଥିବା ବେଳେ ଆଖିଦୃଷ୍ଟିଆ ପ୍ରଦର୍ଶନ କରିପାରିନଥିଲେ। 10ଟି ବଲ୍ରେ ମାତ୍ର 14 ରନ୍ ସ୍କୋର କରି ଆଉଟ୍ ହୋଇଯାଇଥିଲେ ସୂର୍ଯ୍ୟ। ତେବେ ମ୍ୟାଚ୍ ଶେଷ ହେବାକୁ ମାତ୍ର କିଛି ଓଭର ଥିବା ବେଳେ ରନ୍ ବର୍ଷା କରିଥିଲା ପାଣ୍ଡ୍ୟାଙ୍କ ବ୍ୟାଟ୍, ଯାହାଫଳରେ 168 ରନ୍ କରିବାରେ ସଫଳ ହୋଇଛି ଟିମ୍ ଇଣ୍ଡିଆ। ବର୍ତ୍ତମାନ 169 ରନ୍ ଲକ୍ଷ୍ୟରେ ବ୍ୟାଟିଂ ଜାରି ରଖିଛି ବିପକ୍ଷ ଇଂଲଣ୍ଡ। Bureau report, ରାଇଜିଙ୍ଗ ଓଡ଼ିଶା।